ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟି ଆଉଟ୍ ହେଇସାରିଛି ଆମର ହୋଟେଲ ଇଣ୍ଡଷ୍ଟ୍ରି ସେକ୍ଟରରେ। ଯେମିତି ଆମର ଫାଇଭ୍ ଟାଇପ୍ସର ଜବ୍ ଆଭେଲେବୁଲ୍ ରହିଛି। ଫାର୍ଷ୍ଟ ଆମେ ଦେଖିବା ଆମର ୱେଟର ହଉ, ଦେନ୍ ଫାର୍ଷ୍ଟ ୱାନ୍ ହେଉଛି ୱେଟର, ସେକେଣ୍ଡ ୱାନ୍ ହେଉଛି ଆମର ହାଉସ୍ କିପିଂ ଲାଇନ୍ ରହୁଛି, ଥାର୍ଡ଼ ୱାନ୍ ରହୁଛି ସର୍ଭିସ୍ ବୟ ରହୁଛି, ଫୋର୍ ୱାନ୍ ଆମର ରହୁଛି କୁକିଂ ଲାଇନ୍ରେ ରହୁଛି, ଦେନ୍ ଆମର କ୍ୟାଣ୍ଟିନ୍ ହେଲ୍ପର ଲାଇନ୍ରେ ରହୁଛି। ଫାର୍ଷ୍ଟ ଆମେ ଡେସ୍କ୍ରାଇବ୍ କରିବା ଆମର ରହୁଛି ୱେଟର। ଦେନ୍ ଆମେ ଫାର୍ଷ୍ଟ ଡେସ୍କ୍ରାଇବ୍ କରିବା ୱେଟର ପୋଷ୍ଟ ଉପରେ। ଫାର୍ଷ୍ଟ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖିଲେ ତ କିଛି ଜାଣିପାରିବେ। ଆମର ୱେଟର ପୋଷ୍ଟିଂରେ ରହୁଛି କେତେ କ'ଣ ସାଲେରୀ ରହୁଛି, କେତେ କ'ଣ ଏଜ୍ ଲିମିଟ୍ ରହୁଛି, ଆମର କ୍ୱାଲିଫିକେସନ୍ କ'ଣ ରହୁଛି, ଫୁଡ଼ିଂ ମାନେ ଖାଇବା ରହିବାରେ କେମିତି କ'ଣ ବ୍ୟବସ୍ଥା ରହୁଛି, ସେଇଟା ଆମେ ଫାର୍ଷ୍ଟ ଡେସ୍କ୍ରାଇବ୍ କରିବା। ଯଦି ଗୋଟେ ପିଲା ୱେଟର ପୋଷ୍ଟ କରିବ, ଦେନ୍ ତାର ଏକ୍ସପିରିଏନ୍ସ ହେଲେ ଚଳିବ ବି ଫ୍ରେସର ହେଲେ ଚଳିବ। ଦେଖିବା ଫ୍ରେସର କେତେ କ'ଣ ସାଲେରୀ ରହୁଛି, ଏକ୍ସପିରିଏନ୍ସର କେତେ କ'ଣ ସାଲେରୀ ରହୁଛି। ଯଦି ଗୋଟେ ପିଲା ଫ୍ରେସର ଅଛି, ତ ତାକୁ ଆମେ 9ରୁ 14,000 ଭିତରେ ସାଲେରୀ ଦେଉଛୁ। ଯଦି ଗୋଟେ ପିଲା ଏକ୍ସପିରିଏନ୍ସ ଅଛି, ତ 14ରୁ 20,000 ପର୍ଯ୍ୟନ୍ତ ସାଲେରୀ ଦେଉଛୁ। ଏଜ୍ ଲିମିଟ୍ ଦେଖିବା, ଯେହେତୁ ଗୋଟେ ପିଲା ଯେକୌଣସି ଜବ୍ ବି କରୁ, ତ ୱେଟର ଫାର୍ଷ୍ଟ ଆମେ ୱେଟର କଥା ଯେହେତୁ ଡେସ୍କ୍ରାଇବ୍ କରିବା, ତ ୱେଟର କଥା ମୁଁ ଦେଖୁଛୁ କହୁଛୁ। ୱେଟରରେ ଆମର ଏଜ୍ ଲିମିଟ୍ 18 ବର୍ଷରୁ ଷ୍ଟାର୍ଟିଂ ହେଇକି ଆମର ରହୁଛି 30-40 ପର୍ଯ୍ୟନ୍ତ ରହୁଛି। ସାଲେରୀ କଥା ତ ମୁଁ କହିଦେଲି। ବାକି ତୁମର ରହିବା ଏକ୍ସପିରିଏନ୍ସ ଫ୍ରେସର କଥା ଗଲା। ରହିବା ଖାଇବା କଥା ଦେଖିବା। ରହିବା ପାଇଁ କେମିତି କ'ଣ ରହୁଛି, ଖାଇବା ପାଇଁ କେମିତି କ'ଣ ରହୁଛି। ରହିବା ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ଅଛି। ଦେନ୍ ଆମେ ନେକ୍ସଟ ୱାନ୍ ଡେସ୍କ୍ରାଇବ୍ କରିବା କୁକିଂ ଲାଇନ୍। କୁକିଂରେ କେତେ କ'ଣ ସାଲେରୀ ରହୁଛି, କୁକିଂରେ କେତେ କ'ଣ ଏଜ୍ ଲିମିଟ୍ ରହୁଛି, ତ ଏକ୍ସପିରିଏନ୍ସ ଦରକାର ନା ଫ୍ରେସର ଦରକାର, କେତେ କ'ଣ ସାଲେରୀ, ସବୁ ଡେସ୍କ୍ରାଇବ୍ କରିବା। ଆମର ହେଉଛି କୁକିଂରେ ବି ଆମର ଏକ୍ସପିରିଏନ୍ସ ପିଲା ଦରକାର ଅଛନ୍ତି ବି ଫ୍ରେସର ପିଲା ଦରକାର ଅଛନ୍ତି। ଫ୍ରେସରରେ ସାଲାରୀ ଆମର ରହୁଛି 15ରୁ 20,000, ଏକ୍ସପିରିଏନ୍ସର ସାଲାରୀ ରହୁଛି 20ରୁ 25,000। ଏଥିରେ ବି ଆମେ ଏଜ୍ ଲିମିଟ୍ କଥା ଯଦି ଦେଖିବା, ଏଜ୍ ଲିମିଟ୍ ଆମର ହେଉଛି 18ରୁ ଷ୍ଟାର୍ଟିଂ ହେଇକି 40ରୁ 50 ପର୍ଯ୍ୟନ୍ତ ମଧ୍ୟ ଆମେ ନେଇପାରିବା। କାରଣ କୁକିଂ ଲାଇନ୍ରେ ବହୁତ ଭଲ ସାଲାରୀ ରହିବା, କାରଣ ସେ ଯେହେତୁ ରୋଷେଇ କରିବେ, ତ ବହୁତ ଭଲ ସାଲାରୀ ତାଙ୍କର ରହୁଛି। ତାଙ୍କର ଏଜ୍ ଲିମିଟ୍ କଥା ଆମେ ଦେଖିଲେ। କ୍ୱାଲିଫିକେସନ୍ ଯେହେତୁ ଏଥିରେ ଆମର ସେମିତି କିଛି ଲିମିଟେସନ୍ କ୍ୱାଲିଫିକେସନ୍ ଆମେ ରଖିନୁ। ଗୋଟେ ପିଲା ଯଦି 10th fail ହେଇଛି, ଦେନ୍ ସେ କୁକିଂ ବି କରିପାରିବ। 10th pass ହେଲେ ବି ଚଳିବ। ଯଦି ଗୋଟେ ପିଲା ଜମା ବି ପାଠ ନ ପଢ଼ିଛି, ଦେନ୍ ଆମେ ତାକୁ କୁକିଂରେ ରଖିପାରିବୁ। ଦେନ୍ ନେକ୍ସଟ ୱାନ୍ ଆମେ ଡେସ୍କ୍ରାଇବ୍ କରିବା ସର୍ଭିସ୍ ବୟ। ମାନେ ଯେମିତି କହିବାକୁ ଗଲେ ମାନେ ୱାନ୍ ଟାଇପ୍ ଅଫ୍ ହେଲ୍ପର ଟାଇପ୍ର କାମ ରହିବ ସର୍ଭିସ୍ ବୟ। ବେସିକାଲି ଆମେ ଫାର୍ଷ୍ଟ ଜାଣିବା ସର୍ଭିସ୍ ବୟ କ'ଣ, ସର୍ଭିସ୍ ବୟର କାମ କ'ଣ, କେତେ କ'ଣ ସାଲେରୀ ରହୁଛି, କେମିତି କ'ଣ ଏଜ୍ ଲିମିଟ୍ ରହୁଛି, କେତେ କ'ଣ ମାନେ ଏକ୍ସପିରିଏନ୍ସ ଦରକାର ନା ଫ୍ରେସର ଦରକାର, ଏସବୁ ଦେଖିବା। ଫାର୍ଷ୍ଟ ଆମେ ଦେଖିବା କି ସର୍ଭିସ୍ ବୟ କ'ଣ, ଯେଉଁଟାକୁ ଆମେ କହିବା ୱାନ୍ ଟାଇପ୍ ଅଫ୍ ହେଲ୍ପର ଭଳିଆ କାମ ରହିବ। ଯେମିତି ଗୋଟେ ରୁମ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ବା କିଛି କାହାକୁ ହେଲ୍ପ କରିବା, ଏଇସବୁ ମାନେ ପୋଛା ପୋଛି, ତ ଏଇସବୁ ହେଉଛି ଆମ ସର୍ଭିସ୍ ବୟ ମାନଙ୍କର କାମ ରହିବ। ଏଥିରେ ବି ଏକ୍ସପିରିଏନ୍ସ ଅଛି, ଫ୍ରେସର ଅଛି। ଯଦି ଗୋଟେ ପିଲା ଫ୍ରେସର, ତ ଜମା କାମ ଜାଣିନି, ତ ଫାର୍ଷ୍ଟ ତାକୁ କାମ ଶିଖାଯିବ କି ଏଇ ଟାଇପ୍ର କାମ ରହିବ। ତାର ସାଲେରୀ ତମର 9ରୁ 14,000 ବା 10ରୁ 14,000 ଭିତରେ ରହିବ। ଯଦି ଦେଖିବା ଏକ୍ସପିରିଏନ୍ସ ଅଛି, ସେ ଆଗରୁ ଏଇ ଲାଇନ୍ ଉପରେ ଗୋଟେ ବର୍ଷ କି 2 ବର୍ଷ, 3 ବର୍ଷ କାମ କରୁଛି, ତ ତା ସାଲେରୀ 15ରୁ 20,000 ଭିତରେ ରହିବ। ଏଜ୍ ଲିମିଟ୍ ଆଙ୍କମାନଙ୍କର ବି ରହିବ 18ରୁ ଷ୍ଟାର୍ଟିଂ ଏଜ୍ ଲିମିଟ୍, 40ରୁ 50 ଭିତରେ ବୟସ ବର୍ଷ ଭିତରେ ରହିବ। କ୍ୱାଲିଫିକେସନ୍, ସର୍ଭିସ୍ ବୟରେ ସେମିତି କିଛି ଆମେ କ୍ୱାଲିଫିକେସନ୍ ରଖୁନା। ଗୋଟେ ପିଲା ଯଦି ଜମା ପାଠ ନ ପଢ଼ିଛି, ତାହେଲେ ସେଇ ଜବ୍ଟି କରିପାରିବ, ଜବ୍ଟି ପାଇଁ ସେ ଇଲିଜିବୁଲ୍। ଯଦି ଗୋଟେ ପିଲା ପାଠ ପଢ଼ିଛି, ଦେନ୍ ସେ ବି ମଧ୍ୟ କରିପାରିବ। ଦେନ୍ ଆମେ ନେକ୍ସଟ ଡେସ୍କ୍ରାଇବ୍ କରିବା ଆଉ ରହୁଛି ଆମର ହାଉସ୍ କିପିଂ ଲାଇନ୍। ଦେନ୍ ଆମେ ବୁଝିବା ମାନେ ହାଉସ୍ କିପିଂ ତ ଆମେ କହିଦେଲେ ହାଉସ୍ କିପିଂ କ'ଣ, ମାନେ କେମିତି କ'ଣ କାମ ରହୁଛି। ସେଥିପାଇଁ ଗୋଟେ ପିଲାର ଏକ୍ସପିରିଏନ୍ସ ଥିବା ଦରକାର କି ସେ ଫ୍ରେସର ହେଲେ ବି ଚଳିବ, ତା ଏଜ୍ ଲିମିଟ୍ କେମିତି କ'ଣ, ରହିବା ଖାଇବା କେମିତି କ'ଣ, ସେଇଟା ଆମେ ଡେସ୍କ୍ରାଇବ୍ କରିବା। ମାନେ ଫାର୍ଷ୍ଟଲି ଆମେ ଦେଖିବା ହାଉସ୍ କିପିଂ କ'ଣ, ମାନେ କାହାକୁ ଆମେ ହାଉସ୍ କିପିଂ କହିବା। ହାଉସ୍ କିପିଂ କହିବାକୁ ଗଲେ ମାନେ ଯେମିତିକି ସେ ତାର ମାନେ କାମ ହେଉଛି ଗୋଟେ ହୋଟେଲକୁ କେମିତି କ୍ଲିନ୍ ରଖିବା, ଯେମିତି ବର୍ତ୍ତନ ମିନ୍ସ ମାନେ ଥାଳି ଏସବୁ, ପ୍ଲେଟ୍ ଫ୍ଲେଟ୍ ଏସବୁ ସଫା ରଖିବା, ମାନେ ପୋଛା ପୋଛି, ଯେମିତି କହିବାକୁ ଗଲେ ମାନେ ହୋଟେଲକୁ କେମିତି ନିଜ ଘର ଭଳିଆ ଭାବିକି କ୍ଲିନ୍ ରଖିବା। ଦେନ୍ ଆମେ ଡେସ୍କ୍ରାଇବ୍ କରିବା କି ମାନେ ସେଇ ଯେଉଁ ହାଉସ୍ କିପିଂ ମାନଙ୍କର ସାଲେରୀ କେତେ କ'ଣ ରହୁଛି, ଏଜ୍ ଲିମିଟ୍ କେତେ କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ, ତ ଏଇଟା ସବୁ ଡେସ୍କ୍ରାଇବ୍ କରିବା। ଫାର୍ଷ୍ଟଲି ଆମେ ଦେଖିବା ଏଜ୍ ଲିମିଟ୍ କେତେ। ହାଉସ୍ କିପିଂରେ ବି ସେମ୍ ସିଷ୍ଟମେଟିକ୍ ରହୁଛି, ଆମର 18 ବର୍ଷରୁ ଷ୍ଟାର୍ଟିଂ ରହୁଛି। 18 ବର୍ଷ ଏଜ୍ ଜଣେ ଷ୍ଟାର୍ଟିଂ କରିକି ମାନେ 40ରୁ 50 ବର୍ଷ ଏଜ୍ ପର୍ଯ୍ୟନ୍ତ କାମ କରିପାରିବ। ତ କ୍ୱାଲିଫିକେସନ୍ ଏଥିରେ ସେମିତି କିଛି ମାନେ ଲିମିଟେସନ୍ ମାଗୁନି କି ଗୋଟେ ପିଲାଟି ଏତିକି ପାଠ ପଢ଼ିଥିବ, ସେମିତି କିଛି ଆମର ଲିମିଟେସନ୍ ନାହିଁ। ଯଦି ଗୋଟେ ପିଲା ଜମା ପାଠ ନ ପଢ଼ିଥିବ ବି ଚଳିବ, ଯଦି ଗୋଟେ ପିଲା ପାଠ ପଢ଼ିଛି, ଦେନ୍ ଓକେ। ରହିବା ଖାଇବା କଥା ଦେଖିବା। ରହିବା ପାଇଁ ଯେହେତୁ ମାନେ ହାଉସ୍ କିପିଂ ଲାଇନ୍ରେ କାମ କରିବ, ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରୁମ୍ ଆମେ ଫ୍ରି ଦେଇଦେବୁ। ଖାଇବା ପାଇଁ canteen facility, canteen facility means କ୍ୟାଣ୍ଟିନ୍ରୁ ଖାଇବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହିବ। ରହିବା ଖାଇବା କହିବା ପାଇଁ ଗଲେ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିବ। ବେସିକ୍ ସାଲେରୀ କଥା ଯଦି ଦେଖିବା, ଫାର୍ଷ୍ଟଲି ଆମେ ଦେଖିବା ଏକ୍ସପିରିଏନ୍ସ ବାଲାଙ୍କର ସାଲେରୀ କେତେ ରହୁଛି, ଫ୍ରେସର ବାଲାଙ୍କର ସାଲେରୀ କେତେ ରହୁଛି। ଫ୍ରେସର ଯେହେତୁ ସେ କାମ ଶିଖୁଛନ୍ତି ବା ନୂଆ ନୂଆ କାମ କରୁଛନ୍ତି, ତ ସାଲେରୀ ତାଙ୍କର ସେମ୍ ରହୁଛି, 10ରୁ 15,000 ରହୁଛି। ତ ମାନେ ଏକ୍ସପିରିଏନ୍ସ ବାଲାଙ୍କର ରହିବ 15ରୁ 20 ହଜାର, ବୁଝିପାରିଲେ? ଯଦି ହାୟର ଏକ୍ସପିରିଏନ୍ସ ଅଛି ବା 5ରୁ 6 ବର୍ଷ କାମ କରୁଛି, ତ ତାକୁ ଆମେ ବହୁତ ଭଲ ସାଲେରୀ ଦେଉଛୁ, ଯେମିତିକି 20-22 ହଜାର ମଧ୍ୟ ଦେଉଛୁ। ଦେନ୍ ଆମେ ଡେସ୍କ୍ରାଇବ୍ କରିବା କ୍ୟାଣ୍ଟିନ୍ ହେଲ୍ପର। ତ ଗୋଟେ କ୍ୟାଣ୍ଟିନ୍ ହେଲ୍ପର କହିଲେ କ'ଣ ବୁଝିବା? କ୍ୟାଣ୍ଟିନ୍ ହେଲ୍ପର ବେସିକାଲି କାମ କ'ଣ ରହୁଛି, ତାର ଏଜ୍ ଲିମିଟ୍ କେତେ କ'ଣ ରହୁଛି, ତାର କ୍ୱାଲିଫିକେସନ୍ କେମିତି କ'ଣ ରହୁଛି, ରହିବା ପାଇଁ ରୁମ୍ କେମିତି କ'ଣ ରହୁଛି, ଖାଇବା ପାଇଁ କେମିତି କ'ଣ ରହୁଛି, ତ ଏସବୁ ଆମେ ଡେସ୍କ୍ରାଇବ୍ କରିବା। ମିନ୍ସ କ୍ୟାଣ୍ଟିନ୍ ହେଲ୍ପର କହିବାକୁ ଗଲେ ମାନେ ସେ କେମିତି କ୍ୟାଣ୍ଟିନରେ ରହିକି କେମିତି ହେଲ୍ପ କରିବେ ବା ମାନେ କୁକିଂ ଲାଇନରେ ଯେଉଁମାନେ ରୋଷେଇବାସ କରୁଛନ୍ତି, ତ ସେମାନଙ୍କୁ କେମିତି ହେଲ୍ପ କରିବେ, ତ କ୍ୟାଣ୍ଟିନ୍ ହେଲ୍ପର ମାନଙ୍କର କାମ ରହିଲା ସେଇଟା। ତ କ୍ୟାଣ୍ଟିନ୍ ହେଲ୍ପର ମାନଙ୍କର ସାଲେରୀ ବି ସେମ୍ ରହୁଛି କି 10ରୁ 15 ହଜାର ରହୁଛି ଫ୍ରେସର ମାନଙ୍କର, ଏକ୍ସପିରିଏନ୍ସ ବାଲାଙ୍କର ରହୁଛି 15ରୁ 20 ହଜାର ପର୍ଯ୍ୟନ୍ତ ସାଲେରୀ ରହୁଛି। ଦେନ୍ ତାଙ୍କର ବି କେମିତି କ'ଣ ଏଜ୍ ଲିମିଟ୍ ରହୁଛି, କେମିତି କ'ଣ କ୍ୱାଲିଫିକେସନ୍ ରହୁଛି, ତ ରହିବା ଖାଇବା କ'ଣ, ଏଇଟା ଆମେ ଡେସ୍କ୍ରାଇବ୍ କରିବା। ତାଙ୍କର ଫାଷ୍ଟ ଏଜ୍ ଲିମିଟ୍ 18 ବର୍ଷରୁ ରହୁଛି। ଗୋଟେ ପିଲା ଯଦି 18 ବର୍ଷ ଯଦି କରିପାରିବ, 18 ବର୍ଷ ବୟସ ହେଇଛି, ତ ସେଇ ଜବ୍ଟି କରିବା ପାଇଁ ଇଲିଜିବୁଲ୍। 18 ବର୍ଷରୁ ଷ୍ଟାର୍ଟିଂ ହେଇକି ଦେନ୍ ଆମର ରହୁଛି 40-50 ବର୍ଷ ଯାକେ ରହୁଛି, କାରଣ ଆମର ହୋଟେଲ ଇଣ୍ଡଷ୍ଟ୍ରି ଲାଇନରେ ସେମିତି କିଛି ଏଜ୍ ଲିମିଟେସନ୍ ଆମେ ଦେଖୁନା। କିନ୍ତୁ ଷ୍ଟାର୍ଟିଂ 18 ବର୍ଷରୁ ଆମେ ପିଲାମାନଙ୍କୁ ରଖୁଛୁ, ତ 40-50 ହେଉଛି କି ସେମିତି ନାହିଁ କି ଆମେ ପିଲାମାନଙ୍କୁ ବାହାର କରିବୁ, କାରଣ ତାର ଏକ୍ସପିରିଏନ୍ସ ଅଛି, ତ ସେ କାମ କରିପାରିବ। ଦେନ୍ ଆମେ ଦେଖିବା କ୍ୱାଲିଫିକେସନ୍ ଆମେ ଦେଖିଥିଲେ, ଦେନ୍ ତାଙ୍କର ଦେଖିବା। ଦେନ୍ ଆମେ ଦେଖିବା କ୍ୟାଣ୍ଟିନ୍ ହେଲ୍ପର ମାନଙ୍କ ରହିବା ଖାଇବା କେମିତି କ'ଣ ସୁବିଧା ରହୁଛି। ଆର ବି ସେମ୍ ସିଷ୍ଟମେଟିକ୍ ରହୁଛି। ରହିବା ପାଇଁ ଆମେ ରୁମ୍ ଫ୍ରି ଦେଉଛୁ, ସମ୍ପୂର୍ଣ୍ଣ ଫ୍ରି ରହୁଛି। ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି, ମିନ୍ସ ଖାଇବ ଫ୍ରି ଅଫ୍ କଷ୍ଟ। ମାନେ କହିବା ପାଇଁ ଗଲେ ସମ୍ପୂର୍ଣ୍ଣ ଭାବରେ ରହିବା ଖାଇବା ପାଇଁ ସୁବିଧା ରହୁଛି ବା ଫ୍ରି ଅଫ୍ କଷ୍ଟ ରହୁଛି। ଦେନ୍ ଆମେ ଦେଖିବା ଏଇ ଯେଉଁ ସବୁ ଜବ୍, ଯେଉଁ ପାଞ୍ଚ ଗୋଟି ଜବ୍ ବାହାରିଛି, ଜବ୍ ଲୋକେସନ୍ ରହିବ ବା ତମମାନଙ୍କର ଜବ୍ଟା ପୋଷ୍ଟିଂ କେଉଁ ଲୋକେସନରେ ରହିବ। ବେସିକାଲି ଭୁବନେଶ୍ୱର, କଟକ, ପୁରୀ, ଏଇ ତିନିଟା ଲୋକେସନରେ ଆମେ ଏସବୁ ଜବ୍ ଗୁଡ଼ା ପୋଷ୍ଟିଂ ଦେଇପାରିବୁ। ଯଦି ଆପଣମାନେ ଏଇଭଳି new new video ବା ଏଇଭଳି ଯଦି new new job update ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଚ୍ୟାନେଲକୁ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ମୁଁ ମୋର ପ୍ରପର ଯେହେତୁ ମାନେ ଏଇସବୁ ଜବ୍ ମୁଁ କହିଦେଲି, ତ ତୁମକୁ ଆମର ମେନ୍ ଅଫିସ୍ ରହୁଛି ଭୁବନେଶ୍ୱର ରସୁଲଗଡ଼ରେ ରହୁଛି, ତ ସେଇ ରସୁଲଗଡ଼ ଅଫିସରେ ତୁମକୁ ଭିଜିଟ୍ କରିବା ପାଇଁ ପଡ଼ିବ। ମୁଁ ମୋର ଅଫିସ୍ ଲୋକେସନ୍ ବି ପ୍ରପରଲି କହିଦେଉଛି, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222, ଯାହାକି ରସୁଲଗଡ଼ ଛକ ରହୁଛି। ଯଦି ମୋର ଚ୍ୟାନେଲକୁ ନୂଆ ଆସିବେ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ଜବ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋର ଡାଇରେକ୍ଟ ମୋ କଣ୍ଟାକ୍ଟ ନମ୍ବର ବି ଦେଇଦେଉଛି, 9938946230। ଏହି ନମ୍ବରରେ କଣ୍ଟାକ୍ଟ କରି ଆସିପାରିବେ।